ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ଲୋକଙ୍କ ସାଙ୍ଗରେ ରହିଛି, ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇ କରି ଆସିଛି।
ଗ୍ୟାସ ଦେଖେଇ ସାରି ତାଙ୍କଠୁ କେମିତି ଲୁଟ୍ କରିବ। ଯାହା 14 ମସିହାରେ 420 ଟଙ୍କା ଥିଲା, ତାହା ବର୍ତ୍ତମାନ 1130 ଟଙ୍କା।
ଏ ଯେଉଁ ଜୁମଲା ସରକାର କହିଛନ୍ତି, ଯଦି ଦେଖିବେ 2014 ମସିହାରେ ଅଛେ ଦିନର ନାରା ଦେଇ ସରକାରକୁ ଆସିଲେ, କିନ୍ତୁ ଆଜି ମାଆମାନଙ୍କୁ ଯେଉଁ ଦେଖୁଥିବେ ଗୋଟେ ପବିତ୍ର 410 ଟଙ୍କା ଗ୍ୟାସ୍ ଦର ଥିଲା, ଏବେ 1130, ପାଖାପାଖି 3 ଗୁଣ, 9 ବର୍ଷରେ 3 ଗୁଣ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ହଇରାଣ କରୁଛନ୍ତି।
ଏ ଭାରତୀୟ ଜନତା ପାର୍ଟି ଜବାବ ଦିଅ। ଲୋକଙ୍କୁ ଯେତେବେଳେ ଭୁଆଁ ବୁଲେଇକି ଭୋଟ ନେଇଥିଲ, ସେତେବେଳେ କଣ କହୁଥିଲ ନା ଆମେ ସବୁ ଗରିବ ଲୋକଙ୍କ କଥା ବୁଝିବୁ। ଓହୋ, ଜିଓ କମ୍ପାନୀ ଭଳି ଗରିବ ଲୋକଙ୍କୁ କେମିତି ଶୋଷଣ କରାଯାଏ ସେଇ ଚାଲାକି। ଇଏ ହଉଛି ମୋଦି ସରକାର। କେବଳ ଆମ୍ବାନୀ କି ସେ ବଢେଇବ, କିନ୍ତୁ ଗରିବ ଲୋକଙ୍କୁ ସେ କେବେ ବଢେଇ ନାହିଁ।
ଉଜ୍ଜ୍ୱଳା ଯୋଜନା ନାଁରେ ଯେଉଁ ଡିମ୍ ଡିମ୍ ପିଟୁଥିଲେ, ଆଜି ଉଜ୍ଜ୍ୱଳା ଯୋଜନା ଅନ୍ଧାର ହେବାକୁ ଯାଉଛି।
କେବଳ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଗରିବ ଲୋକମାନେ ଶାନ୍ତିରେ ରହିବେ ସେଥିପାଇଁ ସମସ୍ତଙ୍କୁ ସୁରୁଖୁରୁରେ ସବୁ ପହଞ୍ଚେଇବା ପାଇଁ ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବେ ବିଜୁ ଜନତା ଦଳ, ମୁଁ କହିଲି, ସବୁବେଳେ ଓଡ଼ିଶାବାସୀଙ୍କ ସାଙ୍ଗରେ ରହିଛନ୍ତି। ଆଜି ଏଇଠି ଗଭର୍ଣ୍ଣର ହାଉସ୍ ଆଗରେ ଧାରଣା ଦିଆଯାଇଛି।
ଆଜି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗରିବ ଲୋକଙ୍କୁ, ମା ମାନଙ୍କୁ, ଗରିବ ପରିବାରକୁ ଲୁଟିବାକୁ ବ୍ୟବସ୍ଥା କରିଛି, ସେ କଥା ଓଡ଼ିଶା।
ଯଦି କେନ୍ଦ୍ର ସରକାର ଏ କଥା ନ ଶୁଣନ୍ତି, ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ପ୍ରତିବାଦ ହେବ।